ବିପିସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟାନୁଷ୍ଠାନ, ଗ୍ୟାସ୍ ପାଇଁ ଉପଭୋକ୍ତା ହନ୍ତସନ୍ତ, ଅସନ୍ତୋଷର ଶିକାର ବିଜେପି ସରକାର। ଗ୍ୟାସ୍ ଡେଲିଭରି ମେସେଜ ଯିବା ପରେ ଗ୍ୟାସ୍ ନଦେବା ନେଇ ବିପିସିଏଲ୍କୁ ଅଭିଯୋଗ କଲେ ଗଜେନ୍ଦ୍ର ନାୟକ। ଏଲପିଜି ଗ୍ୟାସ୍ କ୍ରାଇସିସ୍ ଚାଲୁଥିବା ସତ୍ତ୍ୱେ ଗାଉଁଲି କାଉଣ୍ଟର ହେଉଛନ୍ତି ମାଲେମାଲ। ବିପିସିଏଲ୍ ଗ୍ୟାସ୍ ଏଜେନ୍ସି ଓ ଗାଉଁଲି କାଉଣ୍ଟରଙ୍କ ମଧୁଚନ୍ଦ୍ରିକାରେ କମର୍ସିଆଲ ଗ୍ୟାସ୍ ବଦଳରେ ବ୍ୟବହାର ହେଉଛି ଘରୋଇ ଗ୍ୟାସ୍। ଗ୍ୟାସ୍ ଏଜେନ୍ସିର କଳା କାରନାମା ବିରୋଧରେ ଗ୍ରାହକଙ୍କ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିପିସିଏଲ୍ କର୍ତ୍ତୃପକ୍ଷ କାହିଁକି ରହୁଛନ୍ତି ନୀରବ? ଶ୍ରୀ ଗୋପାଳ ଭାରତ ଗ୍ୟାସ୍ ବାସୁଦେବପୁର ଗ୍ରାହକଙ୍କୁ କିପରି ଠକୁଛି, ଆସନ୍ତୁ ଦେଖିବା। ଏଜେନ୍ସିର କଳା କାରନାମା ପାଇଁ ଏବେ ବଦନାମ ହେଉଛି ବିଜେପି ସରକାର। ବିପିସିଏଲ୍ କର୍ତ୍ତୃପକ୍ଷ ଗ୍ୟାସ୍ ନିୟନ୍ତ୍ରଣ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସମର୍ଥ ସାବ୍ୟସ୍ତ ହୋଇଥିବା ବେଳେ ଗ୍ରାହକଙ୍କ ମୋବାଇଲକୁ ଗ୍ୟାସ୍ ଡେଲିଭରି ମେସେଜ ଯାଉଛି, ହେଲେ ହାତକୁ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ଏଭଳି ଏକ ସାଂଘାତିକ ଠକାମିର ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରୁ। ଲିକ୍ୱିଡ ପେଟ୍ରୋଲିୟମ ଗ୍ୟାସ୍ ବା ଏଲପିଜି ସିଲିଣ୍ଡର କ୍ରାଇସିସ୍ ଚାଲୁଥିବା ସତ୍ତ୍ୱେ ଗ୍ରାମାଞ୍ଚଳରେ ଥିବା କାଉଣ୍ଟରଗୁଡ଼ିକ ଏବେ ବେଶ୍ ସକ୍ରିୟ। ଅଭିଯୋଗ ହେଉଛି ଯେ ବିପିସିଏଲ୍ ଗ୍ୟାସ୍ ଏଜେନ୍ସି ଓ ଗାଉଁଲି କାଉଣ୍ଟରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ କମର୍ସିଆଲ ଗ୍ୟାସ୍ ବଦଳରେ ବେଆଇନ ଭାବେ ଘରୋଇ ଗ୍ୟାସ୍ ବ୍ୟବହାର କରାଯାଉଛି ଏବଂ ଏହାର ସିଧାସଳଖ ପ୍ରଭାବ ସାଧାରଣ ଗ୍ରାହକଙ୍କ ଉପରେ ପଡୁଛି। ଏପରି ଏକ ବଡ଼ ଠକାମିର ଶିକାର ହୋଇଛନ୍ତି ବାସୁଦେବପୁର ବ୍ଲକ ଅନ୍ତର୍ଗତ ପାଇତୋରାଣ ଗ୍ରାମର ଗ୍ରାହକ ଗଜେନ୍ଦ୍ର ନାୟକ। ଗଜେନ୍ଦ୍ରଙ୍କର ଶ୍ରୀ ଗୋପାଳ ଭାରତ ଗ୍ୟାସ୍ ଏଜେନ୍ସିରେ ଏକ ଗ୍ୟାସ୍ ସଂଯୋଗ ରହିଛି, ଯାହାର ଗ୍ରାହକ ନମ୍ବର ହେଉଛି 66864450। ସୂଚନା ଅନୁସାରେ ଗଜେନ୍ଦ୍ର ଗତ ମେ 18 ତାରିଖରେ ନିଜ ଗ୍ୟାସ୍ ବୁକିଂ କରିଥିଲେ। ବୁକିଂର କିଛି ଦିନ ପରେ ତାଙ୍କ ମୋବାଇଲକୁ ଗ୍ୟାସ୍ ସଫଳତା ସହ ଡେଲିଭରି ହୋଇଯାଇଥିବା ନେଇ ମେସେଜ ମଧ୍ୟ ଆସିଥିଲା। ହେଲେ ବାସ୍ତବରେ ତାଙ୍କୁ ଗ୍ୟାସ୍ ମିଳିନାହିଁ। ଅଦ୍ୟାବଧି ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସେ ଗ୍ୟାସ୍ ପାଇବା ପାଇଁ ଏଜେନ୍ସି ଚକର କାଟୁଛନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ଠକାମିର ଶିକାର ହୋଇଥିବା ଗ୍ରାହକ ଗଜେନ୍ଦ୍ର ନାୟକଙ୍କର କଣ ରହିଛି ପ୍ରତିକ୍ରିୟା।
ବିରଞ୍ଚିପୁର ପାଇତରୁଣା ବାସୁଦେବପୁର ବଜାର ଶ୍ରୀଗୋପାଳ ଭାରତ ଗ୍ୟାସର ମୋର ଏକ କନେକ୍ସନ୍ ଅଛି। ତେଣୁ ମୁଁ 18/5ରେ ବୁକିଂ କରିଥିଲି। ତାପରେ ମୁଁ 2 ଦିନ 3 ଦିନ ପରେ ଛାଡ଼ି ଗଲି। ମୋତେ କହିଲେ ଗ୍ୟାସ୍ ନାହିଁ। ମୁଁ ଟାଙ୍କି ନେଇକି ଯାଇଥିଲି, ଫେରିକି ଆସିଲି। ପୁଣି ଥରେ ଗଲି, ଫେରିକି ଆସିଲି। ପୁଣି ଗୋଟେ ମେସେଜ୍ ଆସିଲା। ମେସେଜ୍ ଆସିଲା ପରେ OTP ମାଗିଲେ, କହିଲେ 6ଟିଆ OTP ଦିଅ, ତୁମ ଘରେ ଯାଇକି ଗ୍ୟାସ୍ ପହଞ୍ଚିଯିବ। ମୁଁ ସେଇ ବାସୁଦେବପୁର ବଜାରରେ ଥିଲି। ଯାଇକି ତାଙ୍କର ଯେଉଁ ମ୍ୟାନେଜର ପାଖରେ ପହଞ୍ଚିଲି, ସେ ମୋତେ କହିଲେ ତୁମର ଏଇ ରିସିପ୍ଟ କଟା ସରିଛି, ଗୋପବନ୍ଧୁ ପଣ୍ଡା ପାଖରେ ତୁମ ଗ୍ୟାସ୍ ଯାଇ ପହଞ୍ଚିଯିବ, ତୁମେ ସେଠୁ ଆସିକି ନେଇଯିବ। ଯଦି ଗୋପ ପଣ୍ଡା ପାଖକୁ ନଯାଏ, ତାହେଲେ ତୁମର କ୍ଷୀରକୁଆଁର ଯେଉଁ ଛୁଆ ଯାଇକି ଦେଉଛି, ସେ ତୁମ ଘରେ ନେଇକି ଡେଲିଭରି ଦେବ। ତେଣୁ ଏପର୍ଯ୍ୟନ୍ତ ଆମେ ଡେଲିଭରି ପାଇନାହୁଁ କି ଗ୍ୟାସ୍ ପାଇନାହୁଁ। ଆମେ ଯେଉଁ ହଇରାଣ ହେଉଛି, ଆପଣ କ'ଣ ଏହାର ବିଚାର କରନ୍ତୁ। ତାପରେ ମେସେଜ ଦେଖିଲି ଯେ ମୋ ଘରେ ଡେଲିଭରି ପହଞ୍ଚି ଯାଇଛି, କିନ୍ତୁ ମୋ ଘରକୁ ମୁଁ ଗ୍ୟାସ୍ ପାଇନାହିଁ। ହଁ, ଏଜେନ୍ସି କଥା କ'ଣ କନି, ସେ କହିଲେ ତୁମର ତ ଡେଲିଭରି ହେଇଛି, କ'ଣ ହେଇଛି ମୁଁ ବୁଝେ, ବୁଝିଲା ପରେ କ'ଣ ଗୋଟେ କରିବା କହିକି ସେ ତ ଆଉ କିଛି ବୁଝୁନାହାନ୍ତି। ମୁଁ ବାଧ୍ୟ ହୋଇ ମିଡ଼ିଆ ଡାକିଲି। ବିଜେପି ସରକାର ପ୍ରତି ଘର ଘରକା ଗ୍ୟାସ୍ ଦେଉଛି ଯେ ସ୍ତ୍ରୀ ଲୋକମାନେ ସୁବିଧାର ରୋଷେଇବାସ କରିବେ, ଘରେ ଶାନ୍ତିରେ ଆମେ ଚଳିବୁ। କିନ୍ତୁ ଇଏ ଏଜେନ୍ସି ମାନେ ଏଭଳି ଟାଉଟରି କରୁଛନ୍ତି ଯେ ଆମେ ଗ୍ୟାସ୍ ପାଉନୁ, ଘରେ ବିଶୃଙ୍ଖଳା ହେଉଛି, ରୋଷେଇବାସ ଖାଇବା ଠିକ୍ ପାରୁନି। ମୋର ଏତିକି ଅନୁରୋଧ, ଆପଣମାନେ ଏଇ ଚୋରଙ୍କୁ କିଭଳି ଦଣ୍ଡ ଦେଲେ ଯେ ଲୋକ ଶୃଙ୍ଖଳାରେ ସବୁ ଗ୍ୟାସ୍ ପାଇବେ ଆଉ ଶୃଙ୍ଖଳାରେ ଚଳିବେ, ଏହାର ବିଚାର।
ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଶ୍ରୀ ଗୋପାଳ ଭାରତ ଗ୍ୟାସ୍ ଏଜେନ୍ସିର ସ୍ୱତ୍ୱାଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। କିନ୍ତୁ ଏଜେନ୍ସିର ମ୍ୟାନେଜର ମିଲୁ ଶର୍ମା ଗଣମାଧ୍ୟମ ଆଗରେ ନିଜର ଦୋଷ ସ୍ୱୀକାର କରିଛନ୍ତି। ଗାଉଁଲି କାଉଣ୍ଟରଙ୍କ ଭୁଲ ପାଇଁ ଗଜେନ୍ଦ୍ର ଗ୍ୟାସ୍ ପାଇପାରିନାହାନ୍ତି ବୋଲି ସେ ମାନିବା ସହିତ ସମ୍ପୃକ୍ତ କାଉଣ୍ଟର ସହ ତୁରନ୍ତ କଥାବାର୍ତ୍ତା କରି ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ହେଲେ ଏଠାରେ ଉଠୁଛି ପ୍ରଶ୍ନ, ଗ୍ରାହକଙ୍କ ଅଜଣାତରେ ଗ୍ୟାସ୍ କୁଆଡ଼େ ଯାଉଛି? ଏଜେନ୍ସି ଦ୍ୱାରା ଗ୍ରାହକଙ୍କ ଅଜଣାତରେ ଗ୍ୟାସ୍ ଚୋରି, ପ୍ରତାରଣା ଏବଂ ଅନୁଚିତ ବାଣିଜ୍ୟିକ ବ୍ୟବସାୟ ଯୋଗୁଁ ସିଧାସଳଖ ଗ୍ରାହକ ସୁରକ୍ଷା ଆଇନ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଉଲ୍ଲଂଘନ ହେଉଛି। ଏ ସାଂଘାତିକ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗ୍ରାହକ ଓ ସ୍ଥାନୀୟ ବୁଦ୍ଧିଜୀବୀ। ଗୋଟିଏ ପଟେ ରାଜ୍ୟରେ ବିଜେପି ସରକାର ସ୍ୱଚ୍ଛ ଶାସନର ନାରା ଦେଉଥିବା ବେଳେ ଏଭଳି କିଛି ଅସାଧୁ ଗ୍ୟାସ୍ ଏଜେନ୍ସି ଓ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ଯୋଗୁଁ ସରକାରଙ୍କ ବଦନାମ ହେବାରେ ଲାଗିଛି। ଦେଖିବାକୁ ବାକି ରହିଲା ବିପିସିଏଲ୍ କର୍ତ୍ତୃପକ୍ଷ ଓ ପ୍ରଶାସନ ଏ ଘଟଣା ଉପରେ କି ପ୍ରକାର ଆକ୍ସନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।